ଟିକେ ପିକନ ଟିକେ ସାଇଡ୍।
ପାଇଁ ଆମର ପ୍ରସ୍ତୁତି ବୈଠକ, ତାପରେ ଆମର କିଛି ମିଶ୍ରଣ ପର୍ବ ହେବ, ଯେଉଁଟାକି ସମସ୍ତେ ଜାଣିଥିବେ। ଆମ ପାଖରେ ଅଛନ୍ତି ଆମର ବାବୁନି, ଯିଏକି ଆମ ପାଖରେ ଥିଲେ, ଆଗରୁ ବି ଥିଲେ, ମଝିରେ କୌଣସି କାରଣବଶତଃ ଚାଲି ଯାଇଥିଲେ ବି ଆମ ସାଙ୍ଗରେ ଆସିକି ମିଶିଛନ୍ତି। ସେ ପର୍ବ ବି ନିଶ୍ଚିତ ହେବ। ଆମର ଆଜି ସଭାର ସଭାପତିତ୍ୱ ଆସନ ଗ୍ରହଣ କରିବେ ବ୍ରଜବନ୍ଧୁ ଦେଓ। ସମସ୍ତଙ୍କୁ କରତାଳି। ଆଜି ପ୍ରଥମେ ଆମେ ବର୍ଗିଦାଙ୍କୁ କିଛି ଅଭିଭାଷଣ ଶୁଣିବା, ତାପରେ କାର୍ଯ୍ୟକ୍ରମ ଆରମ୍ଭ।
ଟିକେ ପିକନ ଟିକେ ସାଇଡ୍।
ଆମେ ବହୁତ ଭୋଟରେ ଜିତିବା। ସମସ୍ତଙ୍କର ଦୃଢ଼ ମନୋବଳ ରହିଲେ ଆମେ ନିଶ୍ଚିତ ଭାବରେ ଜିତିବା, ବହୁତ ଭଲ ଭୋଟରେ ଜିତିବା। ଏଇଟା ହେଉଛି ଇଜ୍ଜତର କଥା, ସମ୍ମାନର କଥା। ତେଣୁ ବାରଡ଼ିଆ ପଞ୍ଚାୟତରେ କେମିତି ଆମର ଇଜ୍ଜତ ସେମିତି ବଜାୟ ରହିବ। ଆଗରୁ ଆମେ ଜିତୁଛନ୍ତି, କେହି ଆମକୁ ହରେଇ ନାହାନ୍ତି ଆଜି ଯାଏଁ। ଆମେ ସବୁବେଳେ ଜିତୁଛନ୍ତି, ସବୁ ସେ ଏଇଟା ବଜାୟ ରଖିବା ପାଇଁ ସମସ୍ତେ ଚେଷ୍ଟା କରିବା ଦରକାର। ଆଉ
ଏ ସଭାକୁ ସଭାପତିତ୍ୱ କରୁଥିବା ଶ୍ରୀଯୁକ୍ତ ଜଗବନ୍ଧୁ ଦେବ ମହୋଦୟ, ପଞ୍ଚାୟତର ବିଜେଡି ସଭାପତି ଶ୍ରୀଯୁକ୍ତ ଭାରତ ଭୂଷଣ ଦେବ ମହୋଦୟ ଏବଂ ବରିଷ୍ଠ ନେତୃତ୍ୱ ଶ୍ରୀଯୁକ୍ତ ଗଜେନ୍ଦ୍ର ଦେବ ମହୋଦୟ, ବିଜୟ ରାଜ ମହୋଦୟ ଏବଂ ଉପସ୍ଥିତ ସମସ୍ତ ବରିଷ୍ଠ ନେତୃତ୍ୱ ମଣ୍ଡଳୀ ମା ମାନେ, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏବଂ ଏ ବିଜୟ ପର୍ବରେ, ମିଶ୍ରଣ ପର୍ବ ତ ନୁହଁ, ଏଇଟା ହେଉଛି ଆମର ବିଜୟ ପର୍ବ।